ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ପିଲେ, ଆଜିର ଏ କ୍ଲାସ୍ରେ ଗୋଟେ ବଢ଼ିଆ ଲଙ୍ଗ୍ କୋଶ୍ଚିନ୍କୁ ଆଲୋଚନା କରିବା। ବହୁତ ପିଲା କହୁଥିଲେ କି ସାର୍, ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଆଣନ୍ତୁ। ତ ଆଜିର ଏ କ୍ଲାସ୍ରେ ପିଲେ, ଆମେ ଗୋଟେ ରାଜନୀତି ବିଜ୍ଞାନ ଯୁକ୍ତ ଦୁଇର ଯେଉଁମାନେ ରଖିଛ ପିଲେ ରାଜନୀତି ବିଜ୍ଞାନ, ତାଙ୍କରିକ ପାଇଁ ପିଲେ ଗୋଟେ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍କୁ ଆଲୋଚନା କରିଛି ପିଲେ। ଆଜିର ଏ କ୍ଲାସ୍ରେ ପିଲେ, ଗୋଟେ +2 second year political science arts ପିଲାମାନଙ୍କର ୟୁନିଟ୍ ଆଇଭିର ଗୋଟେ ଲଙ୍ଗ୍ କୋଶ୍ଚିନ୍ ପିଲେ। ପୂର୍ବରୁ ମୁଁ ପିଲେ ଆଲୋଚନା କରିଥିଲି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ପିଲେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏବଂ ଆଜିର ଏ କ୍ଲାସ୍ରେ ପିଲେ, ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନ ସହିତ ଭାରତର ସମ୍ପର୍କ ପିଲେ। ଦୁଇଟି ପ୍ରଶ୍ନ ପିଲେ, ଏ ଦୁଇଟି ପ୍ରଶ୍ନ, ଗୋଟେ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ, ଆଉ ଗୋଟେ ହେଉଛି ଭାରତ ଚୀନ ମଧ୍ୟରେ ସମ୍ପର୍କ। ପିଲେ, ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି କି 2023 ବୋର୍ଡ଼ ଏକ୍ଜାମରେ ଏଇ ଦୁଇଟି ପ୍ରଶ୍ନରୁ ଗୋଟେ ପ୍ରଶ୍ନ ନିଶ୍ଚିନ୍ତ ତୁମେ ପାଇବ ପିଲେ। ଏ ଦୁଇଟି ପ୍ରଶ୍ନରୁ ନିଶ୍ଚିନ୍ତ ଗୋଟେ ଲଙ୍ଗ୍ ପ୍ରଶ୍ନ ପାଇବ ବା ଲଙ୍ଗ୍ କୋଶ୍ଚିନ୍ ପାଇବ। 7.5 ମାର୍କର ଗୋଟେ ପ୍ରଶ୍ନ ପଡ଼ିବ। ଏ ପ୍ରଶ୍ନଟି ପଡ଼ିବ, ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତୁମେ ପିଲେ ଚିନ୍ତା କର, ମୁଁ ଯେତିକି ତୁମକୁ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଦେଉଛି, ନିଶ୍ଚିନ୍ତ 18, 19, 20, 21, 22 ଯେଉଁ ଯେଉଁ ବର୍ଷ ପରୀକ୍ଷା ହେଇଥିଲା, ସବୁ ବର୍ଷ ଭିତରେ ଆସିଥିଲା। ତ ମୁଁ ସେଇ ହିସାବରେ ତୁମକୁ ସିଲେକ୍ସନ୍ ପ୍ରଶ୍ନ ଦେବି, ଯେଉଁଗୁଡ଼ିକ ପିଲେ 2023 ବୋର୍ଡ଼ ଏକ୍ଜାମ୍ରେ ଆସିବ। ପୂର୍ବରୁ ଯେଉଁ ମୁଁ ବର୍ଷେ ହେଲାଣି ଆମର ଷ୍ଟାର୍ଟ ହେଉଛି ପିଲେ କୋଚିଂର କ୍ଲାସ୍, ତା ଭିତରୁ ମୁଁ ଯେତିକି ଥର ପିଲେ ପଢ଼େଇଛି, ଯେତେ ଲଙ୍ଗ୍ ଟାଇପ୍ ଦେଖ, ପୂର୍ବ ବର୍ଷ ବି ଆସିଥିଲା, ତ ଏ ବର୍ଷ ନିଶ୍ଚିନ୍ତ ଆସିବ ପିଲେ। ପିଲେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ପିଲେ, ଆମକୁ ଟିକେ ସପୋର୍ଟର ଦରକାର, ଆମ ଚ୍ୟାନେଲକୁ ତୁମମାନଙ୍କର ସପୋର୍ଟ ଦରକାର ପିଲେ। ତ ସାଙ୍ଗସାଥି ଫ୍ରେଣ୍ଡମାନଙ୍କୁ ଟିକେ କୁହ, ତୁମ କଲେଜର ପିଲେ ଟିକେ ଜଏନ୍ ହୁଅନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। ଡେଲି 4ଟାରୁ 7ଟା ଆଙ୍କେ ଆମର ଲାଇଭ୍ କ୍ଲାସେସ୍ ହେଉଛି ପିଲେ। ଓକେ, ତ ପିଲେ ଦେଖ, ଆଜିର ଲଙ୍ଗ୍ କୋଶ୍ଚିନ୍କୁ ମୁଁ ପୁରା ସରଳ ଭାଷାରେ, ପୁରା ସହଜ ଉପାୟରେ ବୁଝେଇବି। ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ହେଲା, ୟୁନିଟ୍ ଆଇଭିର ରାଜନୀତି ବିଜ୍ଞାନର ଗୋଟେ ଲଙ୍ଗ୍ କୋଶ୍ଚିନ୍। ପ୍ରଶ୍ନଟି ଦେଖ ପିଲେ, ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନ ସହିତ ଭାରତ ସମ୍ପର୍କ ଆଲୋଚନା କର। ଗୋଟେ ମୁଁ ପିଲେ ଆଲୋଚନା କରିଥିଲି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହିତ ସମ୍ପର୍କ। ଆଜିର ଏ କ୍ଲାସ୍ରେ ଭାରତର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛି ପାକିସ୍ତାନ ଓ ଚୀନ ମଧ୍ୟରେ ଯେଉଁ ଆମର ଯେଉଁ ସମ୍ପର୍କ, ସେଇଟାକୁ ଆଲୋଚନା କରିବା। ଗୋଟେ ପ୍ରଶ୍ନ ଅଲରେଡ଼ି ମୁଁ ଡିସ୍କସନ୍ କରିଛି ପିଲେ, ପଡ଼ୋଶୀ ରାଷ୍ଟ୍ର ଭାରତ ପାକିସ୍ତାନ ମଧ୍ୟରେ। ଆଜି ଆଲୋଚନା ଯେଉଁ ଭାରତ ପାକିସ୍ତାନ, ଆଜି ଆଲୋଚନା କରିବା ଚୀନ ପାକିସ୍ତାନ ସହିତ ଆମର କ'ଣ ରହିଛି ସମ୍ପର୍କ ପିଲେ। Surgical strike to air strike ପର୍ଯ୍ୟନ୍ତ ସବୁକିଛି ଆଲୋଚନା କରିବି ପିଲେ। 1999 ମସିହା କାର୍ଗିଲ ଯୁଦ୍ଧଠୁ ଆରମ୍ଭ କରିକି ଯେଉଁ ଆମର ହେଇଥିଲା ଭାରତ ପାକିସ୍ତାନ ଯୁଦ୍ଧ, ସବୁକିଛି। ତ ପିଲେ, ଆଗେ ଉପକ୍ରମ ଦେଖିବା। ଚୀନ ଓ ପାକିସ୍ତାନ ଭାରତର ଦୁଇଟି ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ଦେଶ ପିଲେ। ନିଶ୍ଚିନ୍ତ ସମସ୍ତେ ଜାଣିଛ, ଚୀନ ହେଉଛି ପପୁଲେସନ୍ ଅଧିକ, ପାକିସ୍ତାନ ଆମଠୁ ଅଲଗା ହେଇଥିଲା ପିଲେ 1948 ମସିହାରେ। ବିଶ୍ୱର ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ରୂପେ ଚୀନ ଓ ପାକିସ୍ତାନ ସହିତ ଅନ୍ୟ ସମସ୍ତ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଭାରତ ସର୍ବଦା ପ୍ରୟାସ କରିଛି। ଯେମିତି ଭାରତ ସବୁବେଳ ପାଇଁ ପ୍ରୟାସ କରିଛି ଯେ ଯେମିତି ଭାରତ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖେ, ସେଇଭଳି ଭାରତ ସର୍ବଦା ପ୍ରୟାସ କରିଛି ଚୀନ ସହିତ ବି ଶାନ୍ତିପୂର୍ଣ୍ଣ ପ୍ରୟାସ ରଖିବା ପାଇଁ। ହଁ, ଏହା ସତ୍ତ୍ୱେ ଅନେକ ସମୟରେ ପିଲେ, ଭାରତ ପାକିସ୍ତାନ ଓ ଭାରତ ଚୀନ ମଧ୍ୟରେ ମୁଖ୍ୟତଃ ସୀମା ବିବାଦକୁ ନେଇ ତିକ୍ତତା ଦେଖାଯାଇଛି। ଅନେକ ସମୟରେ ଦେଖିବ, ଭାରତ ପାକିସ୍ତାନ ମଧ୍ୟରେ, ଭାରତ ଚୀନ ମଧ୍ୟରେ ସୀମା ବିବାଦ ଦେଖାଯାଏ ପିଲେ। ଏପରିକି ଚୀନ ଓ ଭାରତ ପିଲେ, ଏପରିକି ଚୀନ ଓ ଭାରତ ମଧ୍ୟରେ ଦୁଇ ମାନେ ଥରେ ଯୁଦ୍ଧ ଏବଂ ପାକିସ୍ତାନ ଓ ଭାରତ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଛି। ଚୀନ ଓ ଭାରତ ମଧ୍ୟରେ ଥରେ ଯୁଦ୍ଧ ଏବଂ ଚୀନ ପାକିସ୍ତାନ ମଧ୍ୟରେ ଥରେ, ସରି, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଛି। ଏଇଟା ତୁମେ ସମସ୍ତେ ଅଲରେଡ଼ି ଜାଣିଛ। ଚୀନ ଓ ଭାରତ ମଧ୍ୟରେ ଥରେ ଯୁଦ୍ଧ ହୋଇଛି ଓ ପାକିସ୍ତାନ ଓ ଭାରତ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଛି ପିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ। ତ ଦେଖ ପିଲେ, ପରବର୍ତ୍ତୀ କ'ଣ ପଏଣ୍ଟ ରହିଛି? 1999 ମସିହା କାର୍ଗିଲ ଯୁଦ୍ଧକୁ ଭାରତ ପାକିସ୍ତାନ ତୃତୀୟ ଯୁଦ୍ଧ ପିଲେ। 1999 ମସିହାର କାର୍ଗିଲ ଯୁଦ୍ଧକୁ ପିଲେ, 1999 ମସିହାର କାର୍ଗିଲ ଯୁଦ୍ଧକୁ ଭାରତ ପାକିସ୍ତାନର ତୃତୀୟ ଯୁଦ୍ଧ କହିଲେ ଭୁଲ ହେବ ନାହିଁ। ଭାରତ ଚୀନ ଏବଂ ଭାରତ ପାକିସ୍ତାନ ସମ୍ପର୍କରେ କେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନିମ୍ନରେ ବର୍ଣ୍ଣନା କରାଯାଇଛି।
ତୁମେ ଏମିତି ଲେଖିପାରିବ, ଯେଉଁ ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଉରିରେ ପଶିକି ଆମର ଅନେକ ଗୁଡ଼ିଏ ସୈନ୍ୟବାହିନୀ ଯେଉଁ ଶୋଇଥିଲେ, ସେମାନଙ୍କୁ ସେମାନେ ହତ୍ୟା କରିଥିଲେ, ଶହୀଦ ହେଇଯାଇଥିଲେ। ତାପରେ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା ବା ସର୍ଜିକାଲ ଷ୍ଟ୍ରାଇକ୍, ତାପରେ ପିଲେ ଏୟାର ଷ୍ଟ୍ରାଇକ୍ ବି ଲେଖିପାରିବ ଗୋଟେ ପଏଣ୍ଟ ଦେଇକି, ହେଲା। ପିଲେ, ଭାରତ ପାକିସ୍ତାନ ମଧ୍ୟରେ ଯେତିକ ଥିଲା ସମ୍ପର୍କ ଆମେ ଆଲୋଚନା କଲେ। ତ ପିଲେ, ଆଜିର ଏ ସେକେଣ୍ଡରେ ଦେଖ ପଏଣ୍ଟରେ ଭାରତ ଚୀନ ସମ୍ପର୍କ, ଐତିହାସିକ ସମ୍ପର୍କ ଆଲୋଚନା କରିବା। ପିଲେ, ପ୍ରଶ୍ନ ରହିଛି ଭାରତ ପାକିସ୍ତାନ ଓ ଭାରତ ଚୀନ ମଧ୍ୟରେ ସମ୍ପର୍କ। ଦେଖ, ଭାରତ ଚୀନ ସମ୍ପର୍କକୁ ଦେଖିବା। 1962 ମସିହା ପର୍ଯ୍ୟନ୍ତ ଭାରତ ଓ ଚୀନର ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। 1962 ପର୍ଯ୍ୟନ୍ତ ଭାରତର ଆଉ ଚୀନ ମଧ୍ୟରେ ଆମର ଯେଉଁ ସମ୍ପର୍କ ପଡ଼ୋଶୀ ରାଷ୍ଟ୍ର ଠିକ୍ଠାକ୍ ଚାଲିଥିଲା। 1951, 1954 ମସିହାରେ ଭାରତ ଚୀନ ମଧ୍ୟରେ ତିବ୍ବତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲେ, ପ୍ରଶ୍ନ ଆସିପାରେ, ତିବ୍ବତ ସମ୍ବନ୍ଧୀୟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1951, 1954ରେ। 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ ଐତିହାସିକ ପଞ୍ଚଶୀଳନାମା ଚୁକ୍ତି ରାଜିନାମା ସ୍ୱାକ୍ଷର ହୋଇଥିଲା। ପଚାରିପାରେ ପିଲେ ଏମିତି ପ୍ରଶ୍ନ ବି, ଡ୍ୟାସ୍ ମସିହାରେ ପଞ୍ଚଶୀଳ ଚୁକ୍ତି ବା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1954 ପିଲେ। 1962 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। 1962 ମସିହାରେ ଭାରତର ଉତ୍ତର ପୂର୍ବ ସୀମାଞ୍ଚଳ ଅଞ୍ଚଳ ଲଦାଖ ଅଞ୍ଚଳରେ 51,000 ବର୍ଗ ମାଇଲ ଜାଗା ଦାବି କରି ଏହି ଆକ୍ରମଣ ଚୀନ କରିଥିଲା। ଯୁଦ୍ଧ ପରେ 1962 ମସିହା ଏପ୍ରିଲ ମାସରେ ଭାରତ ଚୀନ ମଧ୍ୟରେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା। 1967 ମସିହାରେ ତିବ୍ବତୀୟ ସମସ୍ୟା ନେଇ ଭାରତ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିଲା। ଦୀର୍ଘ 34 ବର୍ଷ ପରେ 1989 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଚୀନ ଗସ୍ତ ଓ ଏକ ମିଳିତ ବୈଠକରେ ସୀମା ବିବାଦର ସମାଧାନ ପାଇଁ ଆଲୋଚନା ପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହୋଇଥିଲା। ପୁଣି ପିଲେ ଦେଖ, ଚୀନ ଭାରତ ମଧ୍ୟରେ ସମ୍ପର୍କର ଅନେକ ଗୁଡ଼ିଏ ପଏଣ୍ଟ ମୁଁ ତୁମକୁ ଆଲୋଚନା କରୁଛି। ପିଲେ, ଗୋଟି ଗୋଟି ପଏଣ୍ଟକୁ ବର୍ଣ୍ଣନା କରିବ, ଗୋଟି ଗୋଟି ପଏଣ୍ଟ ଆଉଟ୍ ଦେଇକି 1, 2, 3, 4 କି III ଦେଇକି ଲେଖିବ, ଯାହାଫଳରେ ପିଲେ 7.5ରୁ 7.5 ଫୁଲ୍ ମାର୍କ ପାଇବ। ପିଲେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ ଇଏ ହେଉଛି ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଗୋଟିଏ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ଟିଏ। ପିଲେ ଦେଖ, 1991 ମସିହା ଫେବୃଆରୀ 1 ତାରିଖରେ ବେଜିଂଠାରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ ହୋଇଥିଲା। ଦେଶର ବୈଦେଶିକ। 1962 ମସିହା ଯୁଦ୍ଧ ସମୟରୁ ବନ୍ଦ ଥିବା ବମ୍ବେ ଏବଂ ସାଂଘାଇଠାରେ ଉପଦେଷ୍ଟା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପୁନର୍ବାର କାର୍ଯ୍ୟକ୍ଷମ ହୋଇଥିଲା। 1993 ମସିହା ସେପ୍ଟେମ୍ବର 7 ତାରିଖରେ ଚୀନର ସର୍ବୋଚ୍ଚ ଶାସକ ଲି ଫେଙ୍ଗ ଓ ଭାରତୀୟ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖା ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ରାଜିନାମା ହୋଇଥିଲା। ପିଲେ, 1995 ମସିହା ମାର୍ଚ୍ଚ 4 ତାରିଖରେ ନୂଆଦିଲ୍ଲୀଠାରେ ଭାରତ ଚୀନର ବିଶେଷଜ୍ଞ ଦଳ ନୂଆଦିଲ୍ଲୀରେ ମିଳିତ ହୋଇକି କହିଥିଲେ। ପିଲେ, ମିଳିତ ହେବା ପରେ ମାର୍ଚ୍ଚ 5 ତାରିଖରେ ପିଲେ ଚୀନର ଗୋଟେ ରିପୋର୍ଟ ବି ଦେଇଥିଲେ, ସେଇଟା ପିଲେ ମନେ ରଖ। ପିଲେ ଦେଖ, କେତେ ଗୁଡ଼ିଏ ପଏଣ୍ଟ ଅଛି। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ତା ଦେହରେ ମୁଁ କେଟା ଆଉ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ଲେଖିବ। 1998 ମସିହା 11, 13 ତାରିଖରେ ଭାରତ ଯେଉଁ ପୋଖରାନ କ'ଣ ପୋଖରାନର 2 ଆଣବିକ ପରୀକ୍ଷା କରିଥିଲା, ତ ଭାରତକୁ ଚୀନ କଡ଼ା ସମାଲୋଚନା କରିଥିଲା। 1998 ମସିହା ଜୁଲାଇ ମାସ 17 ତାରିଖରେ ଅକ୍ସାଇ ଚୀନ ସମ୍ପର୍କିତ ବିବାଦର ଅପେକ୍ଷା କ'ଣ ଆପୋଷ ସମାଧାନ ହୋଇପାରିଲା ନାହିଁ, ବରଂ ଚୀନ ସ୍ପଷ୍ଟ ଥିଲା। ପିଲେ, ଏବେ ବି ଲେଖିପାରିବ, ଭାରତ ଚୀନ ଯେଉଁ 2020ରେ ଆମର ହେଇଥିଲା, ଚୀନ ଆକ୍ରମଣ କରିଥିଲା ଭାରତକୁ, ସେ ବିଷୟରେ ଲେଖିପାରିବ ପିଲେ। କିମ୍ବା ତୁମେ ଲେଖିପାରିବ ଭାରତର ଚୀନ ମଧ୍ୟ ଅନେକ କୂଟନୈତିକ ସମ୍ପର୍କ, ପଡ଼ୋଶୀ ଭାବ ସମ୍ପର୍କ, କିଛି ପଏଣ୍ଟ ଆଉଟ୍ କରି ଲେଖିବ। ପିଲେ, ମୁଁ ତୁମକୁ କହିଥିଲି ପିଲେ, 2023 ବୋର୍ଡ଼ରେ ଯେତିକ ବି ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ମୁଁ ତୁମକୁ ସିଲେକ୍ସନ୍ ଦେବି। ପିଲେ, ମୁଁ ଯେତିକି ବି ଲଙ୍ଗ୍ କୋଶ୍ଚିନ୍ ପଢ଼ାଉଛି ପିଲେ, ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍। ଆ ପୂର୍ବ କ୍ଲାସ୍ରେ ଭାରତ ଓ ପାକିସ୍ତାନ ସମ୍ପର୍କ ଆଲୋଚନା କରିଥିଲି। ଆଜିର କ୍ଲାସ୍ରେ ଭାରତ ଚୀନ ପାକିସ୍ତାନ ସମ୍ପର୍କ। ପିଲେ, ଏ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଆଜି ମୁଁ ତୁମକୁ ଲେଖିକି ଦେଉଛି। ପିଲେ, 100% ଗୋଟେ କୋଶ୍ଚିନ୍ ପାଇବ 2023 ବୋର୍ଡ଼ରେ। ତ +2 ରାଜନୀତି ବିଜ୍ଞାନ ଯେଉଁମାନେ ରଖିଛ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରଶ୍ନଟିଏ ଥିଲା। ତ ପିଲାମାନେ, ଯଦି କ୍ଲାସ୍କୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। କ୍ଲାସ୍ କେମିତି ଲାଗୁଛି ପିଲେ, କମେଣ୍ଟ କରିବ। ପିଲାମାନେ, ଟିକେ ସପୋର୍ଟ ଦରକାର, ତୁମର ହେଲ୍ପ ଦରକାର। ପିଲେ, ଟିକେ ହେଲ୍ପ କର ଆମକୁ। ପିଲେ, ବହୁତ ତୁମକୁ ମୁଁ ହେଲ୍ପ କରୁଛି। ପିଲେ, ବହୁତ ସମୟ ତୁମର କ୍ଲାସ୍ କରୁଛି। ପିଲେ, ତୁମର ଆବଶ୍ୟକତା ରହିଛି ମୋର ଟିକେ ହେଲ୍ପର। ହଁ ପିଲେ, ତୁମର ହେଲ୍ପର ମୋର ଆବଶ୍ୟକତା ରହିଛି। ପିଲେ, ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନୋଟ୍ସ ପ୍ରୋଭାଇଡ଼ କରୁଛି, ସବୁକିଛି ଦେଉଛି। ତ ତୁମମାନଙ୍କର କିଛି ବି ମୋ ପ୍ରତି ଟିକେ କର୍ତ୍ତବ୍ୟ ରହିଛି, ହେଲ୍ପ କର ପିଲାମାନେ, ସପୋର୍ଟ ଟିକେ କର। ସାଙ୍ଗସାଥି କୁହ ଜଏନ୍ ହୁଅନ୍ତୁ, ସାଙ୍ଗସାଥିଙ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ ଆମ କଲେଜର ପିଲାମାନେ ଯାଇକି। ତ ପିଲେ, ସମସ୍ତଙ୍କୁ ଧନ୍ୟବାଦ ୱାଚ୍ କରିଥିବାରୁ। କ୍ଲାସ୍କୁ ସପୋର୍ଟ ଦରକାର ପିଲେ, ତୁମମାନଙ୍କ ସପୋର୍ଟ ନିହାତି ଦରକାର ପିଲେ। ହେଲା ତ, ଜୟ ହିନ୍ଦ।